ଚାଷୀରା ଏ ଯେ କିଏ ସେ ରଜା, ଏ ଚାଷୀରା ଏ ଯେ କିଏ ସେ ରଜା ହୋ ପରଜା, ଘର ତାକୁ ଦେମା ସଜା, ହୋ ପରଜା, ଘର ତାକୁ ଦେମା ସଜା। ଚାଷୀରା ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ସାରା ଦେଶର ଚାଷୀ ଏକତା ଜିନ୍ଦାବାଦ। ସାରା ଦେଶର ଚାଷୀ ଏକତା ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ଜୟକିଶାନ ଆନ୍ଦୋଳନ ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଜିନ୍ଦାବାଦ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଭାରତର ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆଜ ବରଗଡ଼ଠାନେ ଜୟକିଶାନ ଆନ୍ଦୋଳନ ତରଫରୁ ଜିଲ୍ଲା ସ୍ତରୀୟ କୃଷକମାନଙ୍କର ପ୍ରତିବାଦ ଆର୍ ବିକ୍ଷୋଭ। ଜିଲ୍ଲାପାଳ ଅଫିସ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ନିଜର ଦାବିପତ୍ର ଦେଲେ।
ଗଲା 4 ବର୍ଷ ତଲେ ଦିଲ୍ଲୀରେ ଯେନ୍ ଲକ୍ଷ ଲକ୍ଷ କିଷାନ ଦିଲ୍ଲୀକେ ଘେରାବନ୍ଦୀ କରବାର ଲାଗି ବିଭିନ୍ନ ବର୍ଡରରେ ଆନ୍ଦୋଳନ କରିଥିଲେ 13 ମାସ, ଆଜି ହଉଛି 4 ବର୍ଷ। ନଭେମ୍ବର 26 ତାରିଖ ସେନ ଆନ୍ଦୋଳନ ଆରମ୍ଭ ହେଇଥିଲା ଏବଂ ଆଜି ତାରିଖରେ ଭାରତର ସବୁ ଜିଲ୍ଲାପାଳ ଅଫିସରେ ଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିছে। ଭାରତର ସବୁ ଜିଲ୍ଲାପାଳ ଅଫିସରେ। ଆଜି ଓଡ଼ିଶାର ସ୍ତରରେ ଗୋଟେ ନୂଆ ସରକାରଟି ଆସିଛେ, 800 ଟଙ୍କା ବୋନସ ଦଉଛି, ଧନ୍ୟବାଦ। କିନ୍ତୁ ଗଲା ସରକାର ଯେନ୍ତା କଟନୀ ଛଟନୀ କରୁଥିଲା, ଇ ସରକାର ଯଦି ଏଫଏକ୍ୟୁ ନାଁରେ ଯଦି କଟନୀ ଛଟନୀ କରବା, ସ୍କାନର ମେସିନ ଲଗାବା, ନିଶ୍ଚିତ ଭାବେ ଧାନ ସବୁ ରାସ୍ତାକେ ହେବା। ଏଇଟା ନୂଆ ସରକାରକେ ମୋର ଜୟକିଶାନ ଆନ୍ଦୋଳନ ଚେତାବନୀ ହେ। 2 ନମ୍ବର, ଆମର ଯେନ୍ ଖେତେ ଇଲେକ୍ଟ୍ରିକ ଲଗାଇଛୁ, ଡିପ୍ ବୋରୱେଲ ଚାଷ କରୁଛୁ, ଲାଇନ ବିଲ୍ କେ ନାଇଁ ଦୋ। ଖେତର ଲାଇନ ବିଲ୍ କିଏ? କିଏ? ଘର 300 ୟୁନିଟ ତକ ଆମକୁ ଫ୍ରି ଜାଣମା ଏବଂ ଲାଇନ ବି କାଟି ନାଇଁ ଦୋ। ଆମର ଅଧିକାର ହେ, ଆମର ହକ ହେ।
ଆଜି ବରଗଡ଼ରେ ଜୟକିଶାନ ଆନ୍ଦୋଳନ ତରଫରୁ ଯେନ୍ ଚେତାବନୀ ବିକ୍ଷୋଭ ଆୟୋଜନ କରି କରି ଆମେମାନେ କଲେକ୍ଟର ଅଫିସକେ ଆସିଛୁଁ ଗୋଟେ ଦାବିପତ୍ର ଦେବାର ଲାଗି। ଏଇଟା ଗୋଟେ ଅଖିଳ ଭାରତୀୟ କାର୍ଯ୍ୟକ୍ରମର ଅଂଶବିଶେଷ। ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଭାରତର କୃଷକ ସଂଗଠନମାନଙ୍କୁ ଆହ୍ୱାନ କରିଛେ ଯେ ଆଜି 26 ନଭେମ୍ବର ସମ୍ବିଧାନ ଦିବସରେ 4 ବର୍ଷ ତଳେ କୃଷକମାନଙ୍କ ତରଫରୁ ଯେନ୍ ଦିଲ୍ଲୀ ସୀମାରେ ଐତିହାସିକ କୃଷକ ଆନ୍ଦୋଳନ ହୋଇଥିଲା, ତାର 4 ନମ୍ବର ବର୍ଷ ପୂର୍ତ୍ତି ଅବସରରେ ଆମେମାନେ ଏଇ ଚେତାବନୀ କାର୍ଯ୍ୟକ୍ରମର ଆୟୋଜନ କରୁଛୁଁ। ସାରା ଭାରତରେ ବିଭିନ୍ନ ଜିଲ୍ଲା କାର୍ଯ୍ୟାଳୟରେ ଏଇ ରକମର କାର୍ଯ୍ୟକ୍ରମ ଆୟୋଜନ ହେଉଛେ। ଆଉ ତାର ଉଦ୍ଦେଶ୍ୟ ହେଉଛେ ଯେ ଯେତେବେଲେ ତିନିଟା କଳା ଆଇନକେ ପ୍ରତ୍ୟାହାର କରବାର ଲାଗି ନରେନ୍ଦ୍ର ମୋଦି 2021 ମସିହାରେ ଘୋଷଣା କରିଥିଲେ, ସେ ସମୟରେ ସେ ଯେନ୍ ପ୍ରତିଶ୍ରୁତି ସବୁ ଦେଇଥିଲେ, ଏମଏସପିକେ ଆଇନଗତ ଗ୍ୟାରେଣ୍ଟି ଦିଆଯିବା, କୃଷକମାନଙ୍କର ଋଣ ଛାଡ଼କେ ନେଇକରି ନିଷ୍ପତ୍ତି ନିଆଯିବା, ତାର ସାଙ୍ଗେ ସାଙ୍ଗେ ବିଜଲିକେ ନେଇକରି ଯେନ୍ ରକମର ଜୁଲୁମ ଚାଲିଛେ, ରାଷ୍ଟ୍ରୀୟ ସ୍ତରରେ 2020 ମସିହାରେ ଯେନ୍ ବିଲ୍ ଆସିଥିଲା ତାକେ ପ୍ରତ୍ୟାହାର କରବାର ଦିଗରେ ପଦକ୍ଷେପ ନିଆଯିବା, ଆଉ ବି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେସବୁ ପ୍ରତିଶ୍ରୁତି ବିଷୟରେ ବର୍ତ୍ତମାନ ବି ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିର ସରକାର ବନିଗଲା ପରେ ବି ସେ ସରକାର ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଉଦାସୀନ। ସେଥିର୍ଲାଗି ସାରା ଭାରତର କୃଷକ ସଂଗଠନ ମାନେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବ୍ୟାନରରେ ଯେନ୍ମାନେ ଏକଜୁଟ ହୋଇଥିଲେ ସେ ସମୟରେ, ସେମାନଙ୍କର ତରଫରୁ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବାର ଲାଗି ଆଉ ରାଜ୍ୟ ସରକାର ସ୍ତରରେ ଆମେମାନେ ଯେନ୍ ସ୍ଥାନୀୟ ସ୍ତରରେ ଯେନ୍ ଆନ୍ଦୋଳନ ସବୁ କରୁଛୁଁ, ସେ ଆନ୍ଦୋଳନର ଦାବିକେ ମିଶେଇ କରି ଆଜି ଗୋଟେ ଦାବିପତ୍ର ଆମେ ପ୍ରଦାନ କରୁଛୁଁ ଆଗାମୀ ଦିନରେ କୃଷକମାନଙ୍କର ଆନ୍ଦୋଳନକେ ତୀବ୍ର କରବାର ଲାଗି। ଆଉ ଆମର ବରଗଡ଼ ଜିଲ୍ଲାରେ ସ୍ଥାନୀୟ ସ୍ତରରେ ଯେନ୍ ଦୁଇଟା ପ୍ରସଙ୍ଗ ରହିଛେ, ଗୋଟେ ହଉଛେ ଧାନର ବିକ୍ରି ବଟାକେ ନେଇକରି ଓଡ଼ିଶା ସରକାର ଧାନର କୁଇଣ୍ଟାଲ ପ୍ରତି ନିର୍ବାଚନ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ 3100 ଟଙ୍କା ଦେବେ ବୋଲିକରି, ତାର ମାନେ ହଉଛେ 800 ଟଙ୍କା ଇନପୁଟ୍ ସବସିଡି। ତାହାକେ କେନ୍ତା କାର୍ଯ୍ୟକାରୀ କରୁଛନ୍, ତାହାକେ ନେଇକରି ଆମର ସଂଗଠନ ଲକ୍ଷ୍ୟ କରୁଛେ। ଆଉ ବର୍ତ୍ତମାନ ଯେନ୍ ଏନାଲାଇଜର ମେସିନ୍ ମାଧ୍ୟମରେ ଫେର୍ ଥରେ କଟନୀ ଛଟନୀ କରବାର୍ ଲାଗି ନୂଆ ଯୋଜନା କରାଯାଉଛେ, ତାର ପ୍ରତିବାଦରେ କୃଷକମାନଙ୍କର ଭିତରେ ଅସନ୍ତୋଷ ଆସୁଛେ। ଆଉ ସରକାର ଯଦି ଚାଷୀମାନଙ୍କର ଧାନର MSPକେ କିଣବାର ଲାଗି ଠିକ୍ ରକମର ବ୍ୟବସ୍ଥା ନାଇଁ କରୁଛନ୍, ତାହେଲେ ଚାଷୀମାନେ 800 ଟଙ୍କା ଇନପୁଟ୍ ସବସିଡି ପାଇବାରୁ ବଞ୍ଚିତ ହେବେ। ଠିକ୍ ସେନ୍ତା କୃଷି କ୍ଷେତ୍ରରେ ଯେନ୍ ବିଜଲି ବିଲ୍କେ ସମ୍ପୂର୍ଣ୍ଣ ଛାଡ଼ କରବାର୍ ଲାଗି ସାରା ଦେଶର କୃଷକମାନଙ୍କର ଦାବି ଅଛେ, ତାହାକେ ନେଇକରି ବିଭିନ୍ନ ପର୍ଯ୍ୟାୟରେ ଜୟକିଶାନ ଆନ୍ଦୋଳନ ଆଉ ବରଗଡ଼ ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ ମାନେ ଆନ୍ଦୋଳନ ଜାରି ରଖିଛନ୍। ଆଉ ସରକାର ଯଦି ସେ ଦାବିମାନଙ୍କୁ ଗ୍ରହଣ ନାଇଁ କରୁଛେ, ବିଜଲିକେ ନେଇକରି ଯଦି ଚାଷୀମାନଙ୍କର ଯେନ୍ଟା ନ୍ୟାଯ୍ୟ ଦାବି ତାହାକେ ଯଦି ସରକାର କାର୍ଯ୍ୟକାରୀ ନାଇଁ କରୁଛନ୍, ସ୍ଥାନୀୟ ସ୍ତରରେ ଆନ୍ଦୋଳନ ତ ତେଜବା, ରାଷ୍ଟ୍ରୀୟ ସ୍ତରର ଆନ୍ଦୋଳନ ସାଙ୍ଗେ ଯୋଡ଼ି କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଆଜି ଆମେମାନେ ଚେତାବନୀ ଦଉଛୁଁ ଯେ କୃଷକମାନଙ୍କର ନ୍ୟାଯ୍ୟ ଦାବିକେ ନେଇକରି ସରକାର ଯଦି ଏନ୍ତା ଉଦାସୀନତା ଜାରି ରଖବେ, ଆଗାମୀ ଦିନରେ ଇ ଆନ୍ଦୋଳନ ଆଉ ଦୁର୍ବାର ରୂପ ଧାରଣ କରବା।
ଯେନ୍ ଜାଗାରେ ଆପଣ MSP କେ ଆଇନଗତ ମାନ୍ୟତା ଦେବାର ଲାଗି ଦାବି କରୁଛନ୍, ସେଇ ଜାଗାରେ ବିଭିନ୍ନ ରାଜ୍ୟରେ ଇଲେକ୍ସନ ଆସିଲା ବେଲେ ସେମାନେ ଇନପୁଟ ସବସିଡି ବଢ଼େଇ କରି ଯେତେବେଳେ 3100 ଟଙ୍କା ଓଡ଼ିଶାରେ କହିଲେ, ଶାସନରେ ଆସିଯାଇଛନ୍, ଏଟାକେ କେନ୍ତା ଦେଖୁଛନ୍?
ସାରା ଭାରତରେ କୃଷକ ସଂଗଠନମାନଙ୍କର ଦାବି ହୋଇ ଆସିଛେ ଗଲା ପ୍ରାୟ 15 ବର୍ଷ ପାଖାପାଖି ହେଲା ଯେ ସ୍ୱାମୀନାଥନ କମିଶନର ସୁପାରିଶ ଅନୁସାରେ C2 + 50% ଫର୍ମୁଲାରେ କୃଷିଜାତ ଦ୍ରବ୍ୟର ଦର ନିର୍ଦ୍ଧାରଣ କରାଯାଉ ଆଉ MSPକେ ଆଇନଗତ ଗ୍ୟାରେଣ୍ଟି ଦିଆଯାଉ। କିନ୍ତୁ କେନ୍ଦ୍ର ସରକାର ସେ ଦାବିକେ ଗୋଟେ ପ୍ରକାର ଗୋଟେ ସାଇଡ୍ କରିଦେବାର ଲାଗି ରାଜ୍ୟ ସରକାରମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦଉଛନ୍ ଯେ 3100 ଟଙ୍କା ଦିଆଯିବା। ଛତିଶଗଡ଼ ପରେ ଓଡ଼ିଶା, ଓଡ଼ିଶା ପରେ ଝାଡ଼ଖଣ୍ଡରେ ବି ସେଟା ଗୋଟେ ମୁଦ୍ଦା ଥିଲା। ଇଟାକେ ଆମେମାନେ କୃଷକମାନଙ୍କର MSP ପାଇବାର ଲାଗି ଯେନ୍ ବ୍ୟବସ୍ଥା ହେବାର କଥା, ଆଇନଗତ ବ୍ୟବସ୍ଥା ଆଉ ଯେନ୍ଟା କୃଷକମାନଙ୍କର ଅଧିକାର, ସେ ଦାବିରେ ଆମେମାନେ ରହୁଛୁଁ ଅଡ଼ି କରି। କିନ୍ତୁ ତାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରମାନେ ଯେନ୍ ପ୍ରତିଶ୍ରୁତି ଦେଇଛନ୍, ଯେତେବେଲେ କେନ୍ଦ୍ର ସରକାର ତାହାକେ ଲାଗୁ ନାଇଁ କରବାର ପରିସ୍ଥିତିରେ ସେ 3100 ଟଙ୍କାକେ ପ୍ରତ୍ୟେକ ଚାଷୀ ତାର ଧାନ ଲାଗି କେନ୍ତା ପାଇବା, ସେ ଲଢ଼େଇକେ ଆମକେ ଜାରି ରଖବାର ଅଛେ। ହେଲେ ଇ ଦୁଇଟା ଲଢ଼େଇକେ ମିଳିତ ଭାବରେ ରାଷ୍ଟ୍ରୀୟ ସ୍ତରର ଦାବି ସାଙ୍ଗେ ଆମେମାନେ ରହିକରି ଆମେମାନେ ରାଜ୍ୟ ସ୍ତରରେ କୃଷକମାନେ ଯେନ୍ତା ତାଙ୍କର ଅଧିକାର ପାଇପାରବେ, ବର୍ତ୍ତମାନ ସାମୟିକ ଭାବରେ ସେ ଲଢ଼େଇକେ ବି ତାର ସାଙ୍ଗେ ଯୋଡ଼ି କରି ଇ ଆନ୍ଦୋଳନକେ ଆଗକେ ନେବାର ଅଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।